ଜଗତସିଂହପୁର ବ୍ଲକ ଅଧୀନ ମଧୁସୂଦନପୁର ଶାସନ ଗ୍ରାମ ପଞ୍ଚାୟତରେ ଜାତୀୟ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରିଥିବା ଜବ୍ କାର୍ଡଧାରୀଙ୍କୁ ପାଉଣା ଦାବିରେ ମଣ୍ଡାସାହି ମଣ୍ଡଳ ବିଜେପି ସଭାପତି ଶିଶିର ପାତ୍ର ଓ ଜଗତସିଂହପୁର ନଗର ପ୍ରଭାରୀ ରଞ୍ଜିତ ମହାନ୍ତିଙ୍କ ନେତୃତ୍ୱରେ ପଞ୍ଚାୟତର ଜବ୍ କାର୍ଡଧାରୀମାନେ ଏକତ୍ରିତ ହୋଇ ଜଗତସିଂହପୁର ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଧାରଣା କାର୍ଯ୍ୟକ୍ରମରେ ମୁରଲୀ ଭୋଇ, ନିନି ବେଉଆ, ଲତା ବେହେରା, ନୀର ଭୋଇ, ଅନି ଭୋଇ ପ୍ରମୁଖ ଜବ୍ କାର୍ଡଧାରୀମାନେ ଦୀର୍ଘ ଦିନ ହେବ କାମ କରି ପ୍ରାପ୍ୟ ଦାବିରେ ଜିଆର୍ଏସ୍ ଓ ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଆଶ୍ୱାସନା ମିଳିବା ତ ଦୂରର କଥା, ପ୍ରତାରଣା ମିଳିବା ସାର। ତେବେ ବିଡିଓ ସାଗର ନନ୍ଦଙ୍କୁ ପଚାରିବାରୁ ସେ କୁହନ୍ତି, ଜିଓ ଟ୍ୟାଗିଂରେ ଅସୁବିଧା ହେବା ସହ ବର୍ଷା ଯୋଗୁଁ ମେଜରମେଣ୍ଟ ହୋଇପାରିନାହିଁ। ଏଣୁ ଯଥାଶୀଘ୍ର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରି ସେମାନଙ୍କର ପ୍ରାପ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ବିଡିଓ ମହୋଦୟ ଯଦି ଜବ୍ କାର୍ଡଧାରୀମାନଙ୍କର ପ୍ରାପ୍ୟ ପ୍ରଦାନରେ ଅହେତୁକ ବିଳମ୍ବ କରନ୍ତି, ବିଜେପି ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମଣ୍ଡଳ ସଭାପତି ଶ୍ରୀ ପାତ୍ର ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।